ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିସାରିଛି। ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ସବୁବେଳେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇରେ। ତେବେ ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ ମୁହଁ ଖୋଲିଲା ବୋର୍ଡ଼। ନମ୍ବର ଅପଲୋଡ଼ ତ୍ରୁଟିକୁ ସଂଶୋଧନ କରାଯାଇଛି। ତେବେ ଏହିସବୁ ବ୍ୟବସ୍ଥାକୁ ଓସ୍ଟା ବିରୋଧ କରିଛି। ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥାକୁ ବିରୋଧ କରିଛି ଓସ୍ଟା। ତେବେ ଷ୍ଟୁଡେଣ୍ଟ, କେଉଁଠି ନା କେଉଁଠି ଆମ ପାଇଁ ଗୋଟେ ଭଲ ସଂକେତ ଅଟେ। ଓସ୍ଟା ଏହାକୁ ବିରୋଧ କରୁଛି ମାନେ ଓସ୍ଟା ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେଷ୍ଟା କରିବ। ଯଦି କେଉଁଠି ସମ୍ଭବପର ହେଇପାରିଲା, ଆମ ପାଇଁ ଲଢ଼ିବ ମଧ୍ୟ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରକୁ ଆମେ ନ୍ୟୁଜ୍ରେ ଯାହା ଯାହା ଲେଖାଯାଇଛି ତାହାକୁ ମଧ୍ୟ ପଢ଼ିକି ଆପଣଙ୍କ ସାମ୍ନାରେ ରଖିବା। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଆସନ୍ତା ଜୁଲାଇ ମାସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିବେ। ଜୁଲାଇ 5 ତାରିଖରେ ଫର୍ମ ପୂରଣ ଆରମ୍ଭ ହେବ ଓ ପରେ 10 ଦିନ ସମୟ ରହିବ। ଜୁଲାଇରେ ହିଁ ପରୀକ୍ଷା କରାଯାଇ 20 ଦିନରେ ଫଳ ପ୍ରକାଶ ପାଇବ। ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାଙ୍କନକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଭିତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଫଳାଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଥିବା ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି କହିଛନ୍ତି। ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ରାମାଶିଷ ହାଜରା କହିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳରେ କୌଣସି ପ୍ରକାର ତ୍ରୁଟି ନାହିଁ। ତେବେ ରାଜ୍ୟର ବିଶିଷ୍ଟ ଶିକ୍ଷାବିତ୍, ସବୁ ଜିଲ୍ଲା ଶିକ୍ଷାଧିକାରୀ, ବୋର୍ଡ଼ ପରୀକ୍ଷା କମିଟି ସଦସ୍ୟଙ୍କ ପରାମର୍ଶ, ବହୁ ବିଚାର ବିମର୍ଶ ଓ ପରୀକ୍ଷା ନିରୀକ୍ଷା କରାଯିବା ପରେ ମୂଲ୍ୟାୟନ ପାଇଁ ବିକଳ୍ପ ବ୍ୟବସ୍ଥା ଅବଲମ୍ବନ ହୋଇଥିଲା। ଉଚ୍ଚକୋଟୀର ଗାଣିତିକ ମଡେଲ ଦ୍ୱାରା ସମସ୍ତ ମୂଲ୍ୟାୟନ ସମ୍ପାଦିତ ହୋଇଛି। ଏଥିରେ କିଛି ତ୍ରୁଟି ନଥିବାରୁ ସଂଶୋଧନର ଆବଶ୍ୟକତା ନାହିଁ। ପ୍ରକାଶିତ ଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦିଅନ୍ତୁ। ଆସନ୍ତା ଅଫଲାଇନ୍ ପରୀକ୍ଷାର ନମ୍ବର ହିଁ ସେମାନଙ୍କ ପାଇଁ ଚୂଡ଼ାନ୍ତ ନମ୍ବର ହେବ। ମ୍ୟାଟ୍ରିକ୍ ଫଳାଫଳକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଥିବା ଛାତ୍ରଛାତ୍ରୀ, ବିଦ୍ୟାଳୟ କର୍ତ୍ତୃପକ୍ଷ ତଥା ଅଭିଭାବକଙ୍କ ଉଦ୍ଦେଶ୍ୟରେ ଏପରି ପରାମର୍ଶ ଦେଇଛନ୍ତି ବୋର୍ଡ଼। ସେ ଆହୁରି କହିଛନ୍ତି, ବହୁ ମାନସ ମନ୍ଥନ ଓ ଅନ୍ୟ ରାଜ୍ୟର ବୋର୍ଡ଼ ଶୈଳୀକୁ ମଧ୍ୟ ଆମେମାନେ ଆପଣେଇଛୁ। ତେବେ ଷ୍ଟୁଡେଣ୍ଟ, ଯଦି ଏହିଭଳି ନ୍ୟୁଜ୍କୁ ଆମେ ଦେଖିବାକୁ ଚେଷ୍ଟା କରିବା, କେଉଁଠି ନା କେଉଁଠି ମିଷ୍ଟେକ୍ ତ ହେଉଛି। ସେମାନେ ଶୁଣିବାକୁ ହିଁ ପ୍ରସ୍ତୁତ ନାହାନ୍ତି। ସେମାନେ ତାଙ୍କର କାର୍ଯ୍ୟକୁ ଏତେ ଜିଦ୍ଦି ଆକାରରେ ପ୍ରକାଶ କରୁଛନ୍ତି। ଷ୍ଟୁଡେଣ୍ଟ, ଆପଣମାନେ ନିଜେ ବି ବୁଝିପାରିବେ କି ଯେତେବେଳେ କୁହାଯାଉଛି କି ଏଇଟା ଆପଣଙ୍କର ଫାଇନାଲ୍ ମାର୍କ ହେବ, କୌଣସି ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ରେ କେବଳ ଏଇଟା ଫାଇନାଲ୍ ମାର୍କ ହେଇନଥାଏ। ତେବେ ଷ୍ଟୁଡେଣ୍ଟ, ଯେଉଁଟା ଇମ୍ପ୍ରୁଭ ଏକ୍ଜାମିନେସନ୍ ହେଇଥାଏ ଇମ୍ପ୍ରୁଭମେଣ୍ଟର, ସେଥିରେ ଯଦି କମ୍ ବି ରହିଥାଏ, ତାହେଲେ ପୂର୍ବ ମାର୍କକୁ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଏଭଳି ସିଚୁଏସନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି, ଯେଉଁଠି ଛାତ୍ରଛାତ୍ରୀମାନେ ମେଧାବୀ ହୋଇଥିଲେ ମଧ୍ୟ ସେମାନଙ୍କ ପ୍ରତି ଅତି ନିଷ୍ଠୁର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଷ୍ଟୁଡେଣ୍ଟ, ଆପଣଙ୍କ ମତାମତ କ'ଣ? ଏହିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ଆପଣଙ୍କର ଏକ୍ଜାମିନେସନ୍କୁ ଆହୁରି କିଛି ଦିନ ପାଇଁ ଘୁଞ୍ଚାଇ ଦେବା ଦରକାର, ନା ମୂଲ୍ୟାଙ୍କନରେ ଯେଉଁ ପ୍ରୋସେସଟା ରହିଛି ତାକୁ ବଦଳେଇକି ପୁଣି ମେଧାବୀଙ୍କର ଖାତା ଆଉଥରେ ଦେଖିବା ଦରକାର? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାନ୍ତୁ। ତେବେ ଷ୍ଟୁଡେଣ୍ଟ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି student, Jay Jagannath, thank you so much.